ଚଳିତ ବର୍ଷ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଶିଶିର ସରସ ମେଳା। ହାଲୁକା କୋହଲା ପବନ ଆଉ ଶୀତୁଆ ସନ୍ଧ୍ୟାରେ ଜମୁଛି ମେଳାର ଆସର। ପାରମ୍ପରିକ ବସ୍ତୁଠାରୁ ଆରମ୍ଭ କରି ଅତ୍ୟାଧୁନିକ ଅଳଙ୍କାର ପର୍ଯ୍ୟନ୍ତ ସବୁକିଛି ମିଳୁଛି ଏଠାରେ। ଖାଲି ସେତିକି ନୁହେଁ, ପୋଷାକଠାରୁ ଆରମ୍ଭ କରି ଚପଲ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ଭଳିକି ଭଳି ଜିନିଷ ବୁଲି ଦେଖିବାକୁ ମେଳାରେ ଜମୁଛି ଭିଡ଼। ଏହି ପ୍ରଦର୍ଶନୀରେ ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଆସିଥିବା ଦେଖିବାକୁ ମିଳିଛି। ତେବେ ପ୍ରଦର୍ଶନୀରେ ସ୍ମୋକ୍ ବିସ୍କୁଟକୁ ନେଇ ଏକ ସ୍ୱତନ୍ତ୍ର ଆଗ୍ରହ ଦେଖାଦେଇଛି। ଏହି ନୂଆ ପ୍ରକାରର ସ୍ମୋକ୍ ବିସ୍କୁଟ ଖାଇବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି।
ଏ ତ ଆଜ୍ଞା ଆମେ ସବୁ ଅନଲାଇନ୍ରୁ ସବୁ ଜାଣୁଛୁ। ଆଉ ମୁଁ ତ ଏଇଟା ମୋର ହେଉଛି ସେକେଣ୍ଡ ଟାଇମ୍। ଫାଷ୍ଟ କେଉଁଝର ଯାଇଥିଲି, କେଉଁଝର ପରେ ଆସିଲି ଆପଣଙ୍କର ଭୁବନେଶ୍ୱର ଶିଶିର ସରସ। ଏମିତି ଆଜି ଟିକେ ବିଜନେସ୍ ଟିକେ ହେଲା ଭଳିଆ ଲାଗୁଛି। ଆଗରୁ ତ ଏମିତି କେବେ ବିଜନେସ୍ କରିନଥିଲି କେବେ। ଏବେ ଲୋକ ବି ଟିକେ 50 ଟଙ୍କା ପ୍ରାଇସ୍ ପାଇଁ ଟିକେ ଡରି ଯାଉଛନ୍ତି, କିନ୍ତୁ ଆମକୁ ତ ବହୁତ ପଇସା ଦେଇ କିଣିବାକୁ ପଡ଼ୁଛି ଆଜ୍ଞା।
ଅନ୍ୟପଟେ ମନ ମୋହୁଛି ମହୀଶୂର ଆର୍ଟ। 4 ଫୁଟ ଉଚ୍ଚ, 8 ଫୁଟ ଲମ୍ବାର କାଠରେ ତିଆରି କଳାକୃତି ଦର୍ଶକଙ୍କ ମନ ମୋହୁଛି। ଗୋଟିଏ ରଙ୍ଗର କାଠ ଭିତରେ ଅନ୍ୟ ଏକ ରଙ୍ଗର କାଠ ଭର୍ତ୍ତି କରାଯାଇ ତିଆରି ହୋଇଛି ଚିତ୍ର। ଦୋଳିରେ ରାଧାକୃଷ୍ଣ, ଜଙ୍ଗଲରେ ହାତୀ, କେରଳର ଗ୍ରାମ୍ୟ ଜୀବନ, ଜଗନ୍ନାଥଙ୍କୁ ସୁନାବେଶ ଆଦି ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଟାଣୁଛି। ହେଲେ ଏହାର ଦାମ ରହିଛି ଖୁବ୍ ଅଧିକ। ଏସବୁର ଦାମ 1,35,000 ଟଙ୍କାରୁ ଆରମ୍ଭ ହେଉଛି। ତେବେ ମହୀଶୂରରୁ ଆସିଥିବା କୌଶଳ ଅହମ୍ମଦ କହିଛନ୍ତି, ତାଙ୍କ ପରିବାରର ଚାରି ପିଢ଼ି କେରଳରେ ମିଳୁଥିବା ବିଭିନ୍ନ ଗଛ ଭିତରେ କାଠକୁ ବ୍ୟବହାର କରି ଏଭଳି କଳାକୃତି ନିର୍ମାଣ କରୁଛନ୍ତି।
ये सब रोजवुड की लकड़ी का बनाया हुआ है। सब अलग अलग कलर का वुडन पीसेस कटिंग करके, कार्विंग करके, लकड़ी के अंदर लकड़ी घुसाया हुआ है। और ये प्योर रोजवुड में बनता है, जो मैसूर का स्पेशल वुड है, उसके अंदर बनाते हैं। और ये लाइफ लॉन्ग आने वाली चीज़ है, कभी ख़राब नहीं होएगी। ब्लेड से स्क्रैच करो, धूल, मिट्टी, कचरा, पानी कुछ भी पड़ने दो, कभी ख़राब नहीं होएगी। यही इसकी खासियत है सर। नहीं सर, यहाँ पे स्पेशल गवर्नमेंट से सब्सिडी दे के हम लोगों को यहाँ पे बुलाया हुआ है। ओरमास वाले जो भी हमारे को बहुत अच्छा रिस्पांस करके बुलाए हुए हैं। इसके लिए यहाँ पे आके हम लोग ये वुडन हैंडीक्राफ्ट सेल कर रहे हैं और यहाँ के लोग भी अच्छा रिस्पांस कर रहे हैं। बहुत सारा पीस बिका हुआ है सर, सेल हुआ है।
ଦିନ 11ଟାରୁ ରାତି 9ଟା ଯାଏ ଫୁଡ ଷ୍ଟଲ୍ ସାମ୍ନାରୁ ଗହଳି କମୁନି। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ପଡ଼ିଥିବା ବିଭିନ୍ନ ଖାଦ୍ୟ ଷ୍ଟଲରୁ ଲୋକେ କିଛି ନୂଆ ଖାଇବାକୁ ଭିଡ଼ ଜମାଉଛନ୍ତି।
ବହୁତ ସୁନ୍ଦର ସାଜସଜ୍ଜା ଦେଖିକି ବହୁତ ସୁନ୍ଦର ଲାଗୁଛି। ବହୁତ ଷ୍ଟଲ୍ ପଡ଼ିଛି, ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ ଜିନିଷ ଆସିଛି। ବହୁତ ସାରା ଆଦିବାସୀ ଉପକରଣ ମଧ୍ୟ ଆସିଛି। ଆସିକି ବହୁତ ଖୁସି ଲାଗିଲା ମୋତେ।
ଆମର ବେସିକାଲି ମୋତେ ବହୁତ ବଢ଼ିଆ ଲାଗୁଛି, ଆମର ଯେଉଁ ନାରୀଙ୍କର ସଶକ୍ତିକରଣ, ଯେଉଁ SHG group, ତାଙ୍କୁ ଏତେ ସ୍କୋପ୍ ଦିଆଯାଇଛି, ସେଇଟା ବଢ଼ିଆ ଲାଗୁଛି। ଆଉ ତ ଓଭରାଲି ସବୁ ବର୍ଷ ଭଲ ହିଁ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ଲାଗୁଛି।
ବାରିପଦା ମୁଢ଼ି ମାଂସ ଭଲ ଲାଗିଲା। ଆଉ ବାକି ଆମର ଯେତିକି ବି ମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ବହୁତ ଭଲ ଅଛି। ଓଭରଅଲ୍ ବହୁତ ଭଲ। ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି।
ଆଜ୍ଞା, ସବୁ ଭଲ। ଖାଇବା ପିଇବାଠୁ ଆରମ୍ଭ କରି ଯେତକ ଜିନିଷ ପଡ଼ିଛି ବହୁତ ସୁନ୍ଦର ସୁନ୍ଦର। ବାହାର ରାଜ୍ୟର ସବୁ ଜିନିଷ ଯେଉଁ ପଡ଼ିଛି ବହୁତ ସୁନ୍ଦର ପଡ଼ିଛି। ନୂଆ ସେଇ ଯେଉଁ କାଶ୍ମୀର, ହରିୟାଣା ଏଇସବୁ ଜିନିଷ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ପେଣ୍ଟିଙ୍ଗସ୍ ଅଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ସେମିତି ତ କିଛି ପ୍ଲାନିଂ ନାହିଁ, ବାସ୍ ଖାଇ ପିଇକି ଟିକେ କ'ଣ କିଣାକିଣି କରି ପଳେଇବୁ ଆଉ।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆସିଲା। କୋଭିଡ଼ ପାଇଁ ଆସିନଥିଲା କିଛି ବି। ତ ଏଇଠିର ପରଫର୍ମାନ୍ସ ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛି। ଖାଇବା ଜିନିଷ, ତାପରେ କ୍ଲଥେସ୍, ହୋମ୍ ଡେକୋରେସନ୍ ସାମାନ।
ଓଡ଼ିଶାର ନାହିଁ, ଇଣ୍ଡିଆର ହେରିଟେଜ୍ ଜିନିଷ ଯାକ ଆସିଛି। କେଉଁ କେଉଁ ଷ୍ଟେଟ୍, କେଉଁ କେଉଁ ଡିଷ୍ଟ୍ରିକ୍ଟ, କ'ଣ କ'ଣ ଫେମସ୍ ତାଙ୍କର, ସେସବୁ ଆସିଛି। ଦେଖିବାକୁ ବି ବହୁତ ଭଲ ଲାଗୁଛି ଆଉ ଆମମାନଙ୍କୁ ଏନ୍ଜୟ ବି କରୁଛୁ।
Bureau report, TV PCR.